ତୁଣ୍ଡେ ତାଣ୍ଡବିନି ରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡମ୍ବିନି ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗୀ ନିର୍ବିଜୟତେ ସଚେନ୍ଦ୍ରିୟାଣଂ କୃତି ନ ଜାନେ ଜନିତା କିୟଦ୍ଭିରମୃତୈ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲ ମେରା
ମେରା ମୁରଲୀ ମନୋହର ନନ୍ଦଲାଲା, ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଭଜ ହରି ନାରାୟଣ।
ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ। ମହାପ୍ରଭୁ ଦିନ ଦୁନିଆର ମାଲିକ ଜଗତର ନାଥ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦରେ, ବାସୁଦେବ ଶ୍ରୀକୃଷ୍ଣ ଭଗବାନଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଦର୍ଶକମାନେ, ସମସ୍ତ ଭକ୍ତମାନଙ୍କର ଚରଣରେ, ସମସ୍ତ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଅବଲୋକରା
ସାନ୍ତେ।
ଶୁଣୁଚୁଟି ପ୍ରଭୁଙ୍କ କଥା?
କାହିଁ କହୁଛନ୍ତି ଏଇ ଯୋଉ ଅମୃତ ଲୀଳା, ଏ ମନ କଣ ଛାଡୁଛି?
ଅମୃତ କଣ କହୁଛୁ କିରେ?
ଅମୃତ ପରା।
ଅମୃତ
ଆଉ କଣ ଅମୃତଭଣ୍ଡା?
ଠିକ କୋଉଟା?
ଅମୃତ।
ଅମୃତ
ଅମୃତମୟ ଲୀଳା।
ଠିକ କୋଉଟା?
ତାହେଲେ ଠିକ ଅମୃତ।
ଅମୃତ ନୁହଁ।
ତାହେଲେ କଣ?
ଏଇ କଥା ଉପରେ ଆଜିର ଗୋଟିଏ ଅଧ୍ୟାୟ ଆଲୋଚନା କରିବା।
ଶାନ୍ତି।
ଅମୃତ ନୁହଁ, ତା ନାଁ ହଉଛି ଅମୃତ।
ଅମୃତ ନୁହଁ,
ଅମୃତ
ଓ ଅମୃତ,
କାହିଁକି ତା ନାଁ ଅମୃତ?
ସେଇ ତ କଥା।
ନହ ମୃତ ଅମୃତ। ଯୋଉଟା ଥରେ ଖାଇବା ପରେ ମଣିଷ କେବେ ମରେ ନା, ତାହାରି ନାମ ହଉଛି ଅମୃତ।
ଶାନ୍ତି।
ଅବଲୋକରା, ଆରେ କହିଲୁ, ଏଇ ଯୋଉ ଭଗବାନଙ୍କ କଥା ଚାଲିଛି, ଭଗବାନ କୃଷ୍ଣ ଅଛନ୍ତି ବୃନ୍ଦାବନରେ।
ଶାନ୍ତି। ହଁ, କାଳିଆ କାହ୍ନା।
ଅବଲୋକରା, ପ୍ରତ୍ୟେକ ଦିନ 8ଟା ସାଙ୍ଗକୁ ସାଙ୍ଗରେ ଧରି, ଧେନୁ ପଲଙ୍କୁ ଧରି ଗୋରୁ ଗାଈ ଚରେଇବାକୁ ଯାଆନ୍ତି ପ୍ରଭୁ କହ୍ନେଇ।
ଶାନ୍ତି। ଆଉ ପ୍ରତିଦିନ କାମ ତାଙ୍କର, ସଖାମାନଙ୍କୁ ଧରି ଧନୁ ଚରେଇବା କଥା। ଆଉ
ପ୍ରତ୍ୟେକ ଦିନ। କିନ୍ତୁ ମା ଯଶୋଦା ମନା କରନ୍ତି, କାହିଁ ଯାଉଛୁ ରେ କହ୍ନେଇ ତୁ ଗୋରୁ ଚରେଇବାକୁ, ତୋ ବାପର କଣ ଅଭାବ ଅଛି ଯେ ତୁ ଗୋରୁ ଚରେଇବାକୁ ଯାଉଛୁ?
ଏଗୁଡ଼ା କାମ କରୁଛୁ ନା ବାପା ବୁଢ଼ା, ଏଗୁଡ଼ା ତ କାମ ନା କଣ?
ଆରେ ଅବଲୋକରା,
ମୋ ବାପାଟା ଏ ବୁଦ୍ଧି ଛାଡ଼େ ରେ।
ଅବଲୋକରା, ସେଦିନ କଣ ହେଇଛି କହିଲୁ?
ସାଆନ୍ତେ। କହୁନାହାନ୍ତି।
ମା ଯଶୋଦାଙ୍କ କୋଳରେ କହ୍ନେଇ ଟିକେ ଶୋଉ ଶୋଉ ଶୋଇ ପଡ଼ିଛନ୍ତି, ସକାଳ ହେଇଗଲାଣି।
ସାଆନ୍ତେ।
ଯଦି ସକାଳ ହେଇଗଲାଣି, ସାଙ୍ଗ ପିଲାମାନେ ସମସ୍ତେ ଆସିକି ଦ୍ୱାର ମୁହଁରେ ଠିଆ ହେଇକି ଡାକ ଦେଲେ।
ଏ କହ୍ନେଇ, କହ୍ନେଇ ବେ, ଏ କାହ୍ନା, ଏ ଶୋଇପଡ଼ିଲା ନା କଣ କରିବୁ କହନି?
ଏମିତି ଡାକୁଥିଲେ। ଆରେ
ସାଙ୍ଗ ପିଲା ଗୋଟେ, ତାଙ୍କର ଭାବ ଅଲଗା, ବେବା କଲେ କିଛି ଅସୁବିଧା ନାହିଁ ତ।
କୃଷ୍ଣ ଉଠି ପଡ଼ିଲେ, ଉଠି ପଡ଼ିଲେ, ନିଦ ଭାଙ୍ଗିଗଲା। ମାକୁ ଅନେଇକି କହିଲେ, ମା ଲୋ, ମତେ କିଏ ଡାକୁଥିଲେ?
ଏ ମା, ମା, ମୋ ସଖାମାନେ କିଏ ଡାକୁଥିଲେ କି?
ହଁ ରେ, ତୁ ଆଉ ଟିକେ ଶୋଇ ପଡୁନୁ, ଡାକନ୍ତୁ ସେ।
ଏ ମା, ଖରା ମୁହଁକୁ ମାରିଲାଣି, ମତେ ତୁ କ'ଣ ଗୋଟେ ଖାଇବାକୁ ଦେ, ମତେ ଟିକେ ସଜ କରିଦେଲୁ। ଆମେ ଧେନୁ ନେଇକି ଯିବୁ। ଧେନୁ ମାନେ ଗାଈ ଯେଉଁଗୁଡ଼ାକ, ସେ ଗାଈ ଧେନୁ ଆମକୁ ନେଇକି ଯିବୁ ସବୁ।
ଆରେ ଗାଈ ତ କହୁଛୁ, ପୁଣି ଧେନୁ କଣ?
ଧେନୁ ଅଲଗା, ଗାଈ ଅଲଗା ନୁହଁ।
ଧେନୁ ଯାହା ଗାଈ ସେଇଆ।
ମୁଁ ଧେନୁ ଯାହା ଗାଈ ସେଇଆ, ଆମ ଗାଁ ଆଡ଼େ ଅଲଗା କହନ୍ତି।
କଣ
ଧେନୁ ଯିଏ ସେ ହେଉଛି ଛଡ଼ା, ଆଉ ଗାଈ ଯିଏ ଦୁହାଳିଆ ଗାଈ।
ଅବଲୋକରେ କୃଷ୍ଣ ଉଠି ପଡି କହିଲେ, ମାଲୋ ମତେ ଟିକେ ବେଶ କରିଦେ, ମତେ ମୁଁ ପରା ଯିବି ଗାଈ ନେଇକି ଯିବି, ମା ମତେ ବେଶ କରିଦେ।
ଖାଆନ୍ତି। ହଁ, କେଟିଲେ ମୁଠା ଭାତ ଦେଇଥିଲୁ ମା, ଗାଧୁଆଳ ଖାଇବାକୁ କେଟିଲେ ମୁଠା ଭାତ ଦେଇଥିଲୁ।
ଏ ଅବଲୋକରେ କୃଷ୍ଣଙ୍କୁ ବେଶ କରିବା ପାଇଁ ମା ଯଶୋଦା କହିଲେ, ହଁ ରେ କାହ୍ନୁ, ତତେ ମୁଁ ବେଶ କରିଦେବି, ଆ ତୁ ତ ଯିବୁ ନା ଧେନୁ ନେଇକି।
ହଁ ମା, ହଁ
କୃଷ୍ଣ କହୁଛନ୍ତି, ମା ମତେ ଟିକେ ବେଶ କରିଦେ। ଅବଲୋକରାରେ ଗୋଟେ ପୁରୁଣା କାଳିଆ ଗୀତ ପଦ କହୁଛି, ମନ ଦେଇକି ଶୁଣ।
ସାଆନ୍ତେ
ବାନ୍ଧି ଦେ ମୋ ଶିରେ ମୟୂର ଚୂଳ ମା, ବାନ୍ଧି ଦେ ମୟୂର ଚୂଳ ମା, ବାନ୍ଧି ଦେ ମୋ ଶିରେ ମୟୂର ଚୂଳ।
ବାନ୍ଧି ଦେ ମୋ ଶିରେ ମୟୂର ଚୂଳ, ବାନ୍ଧି ଦେ ମୋ ଶିରେ
ଧବଳି ଶ୍ୟାମଳି ଦେଇ ହମାରଡ଼ି।
ଧବଳି ଶ୍ୟାମଳି ଦେଇ ହମାରଡ଼ି,
ଅବଲୋକରାରେ କୃଷ୍ଣ କହୁଛନ୍ତି ମା ଯଶୋଦାକୁ, ମୋର ପ୍ରିୟ ଗାଈ ମାନେ ରଡ଼ି ଦଉଛନ୍ତି ଲୋ ମା।
ସାଆନ୍ତେ, ଆଉ ଡେରି କରନି।
ଧବଳି ଶ୍ୟାମଳି ଦେଇ ହମାରଡ଼ି,
ଧବଳି ଶ୍ୟାମଳି ଦେଇ ହମାରଡ଼ି,
ମତେ ଡାକୁଛନ୍ତି ମତେ ହୋଇଆ କୂଳ ମା,
ଡାକୁଛନ୍ତି ମୋତେ
ହୋଇଆ କୂଳ ବାନ୍ଧି ଦେ ମୟୂର
ଦେ ମୋ ଶିରେ ମୟୂର ଚୂଳ, ମା ବାନ୍ଧି ଦେ ମୋ ଶିରେ ମୟୂର ଚୂଳ।
ମା, ମୋ ମୁଣ୍ଡରେ ଟିକେ ମୟୂର ପୁଚ୍ଛ ଦେଇଦେ,
ହଁ ମା, ଟିକେ ଭଲ କରି ସଜେଇ ଦେ।
ମତେ ଟିକେ ସଜେଇ ଦେ।
ହଁ ମା, କହୁନୁ।
ଆଉ କଣ କରିବୁ ଜାଣିଛୁ ନା? ଦେ ମା ମଥାରେ ଅଳକା ତିଳକ, ଯା ଯୋଗେ ଶ୍ରୀମନ୍ତ ଦିଶେ ଜକ ଜକ। ଦେ ମା ମଥାରେ ଅଳକା ତିଳକ, ଯା ଯୋଗେ ଶ୍ରୀମନ୍ତ ଦିଶେ
ଦିଶେ ଜକ ଜକ,
ମା ମୋ ମଥାରେ ଟିକେ ଅଳକା ତିଳକ ଦେଇଦେ। ପାଟ ପୀତାମ୍ବରୀ ପିନ୍ଧାଇ ଦିଅ ଗୋ ପାଟ।
ପାଟ ପୀତାମ୍ବରୀ ପିନ୍ଧାଇ ଦିଅ,
ଏମା ଗଳାରେ ମୋ ବନ ଫୁଲର ମାଳ ମା, ଗଳାରେ
ଏ ମା,
ଗଳାରେ ମୋ ବନ ଫୁଲର ମାଳ, ବାନ୍ଧି ଦେ ମୋ ଶିରେ ମୟୂର ଚୂଳ, ମା ବାନ୍ଧି ଦେ ମୋ ଶିରେ ମୟୂର ଚୂଳ।
ମୋ ଦେଇ ଦେ କଟିରେ କିଙ୍କିଣୀ ପାଦରେ ନୂପୁର ପିନ୍ଧାଇ ଦିଅ ମା, ଦିଶିବି ସୁନ୍ଦର।
କଟିରେ କିଙ୍କିଣୀ ପାଦରେ ନୂପୁର ପିନ୍ଧାଇ ଦିଅ ମା ଦିଶିବି ସୁନ୍ଦର।
କଟିରେ କିଙ୍କିଣୀ ପାଦରେ ନୂପୁର ପିନ୍ଧାଇ ଦିଅ ମା।
ଏ ମା,
ବର୍ଷା ଖୋଜିଲେଣି ବିଳମ୍ବ ହେଲାଣି, ବର୍ଷା ଖୋଜି
ବର୍ଷା ଖୋଜିବେଣି ବିଳମ୍ବ ହେଲାଣି,
ମାଲୋ ମତେ ତୁ ହାଇ ଡାକୁଛି ମଧୁମଙ୍ଗଳ ମା, ତୁ
ଏ ମା,
ତୁହାଇ ଡାକୁଛି ମଧୁମଙ୍ଗଳ, ବାନ୍ଧି ଦେ ମୋ ଶିରେ ମୟୂର ଚୂଳ, ମା ବାନ୍ଧି ଦେ ମୋ ଶିରେ ମୟୂର ଚୂଳ।
ମୟୂର ଚୂଳ ମା ମା ମତେ ଟିକେ ବେଶ କରିଦେ ମା।
ମା, ଡେରି କରନି, ମତେ ଭାରି ଅବାଗିଆ ଲାଗିଲାଣି। ତୁ ଯେତେ ଶୀଘ୍ର ପାରୁଛୁ ମତେ ଟିକେ ଭଲ କି ସଜେଇ ଦେ, କେଟିଲେ ମୁଠେ ଭାତ ଦେ, ସେଇ ବାଇଗଣ ପୋଡ଼ା ଗୋଟା ଦେଇଥିବୁ ଗାଧୁଆଳେ ଖାଇବାକୁ। ତୁ ଆଉ ଡେରି କରନି।
ମା ସଜେଇ ଦେଲା ଅବଲୋକରା, ମୁଣ୍ଡରେ ମୟୂର ପଙ୍ଖା ଲଗେଇଦେଲା, ଅଣ୍ଟାରେ ପିତ ବସନ ଭିଡ଼ିଦେଲା, ରୁଞ୍ଜ ଗୁଞ୍ଜ ମାଳି ଗଳାରେ ଲମ୍ବେଇ ଦେଲା।
ସାଆନ୍ତେ।
ସବୁ ବେଶଭୂଷା କରିସାରିବା ପରେ, କାହ୍ନୁରେ ବାପା ଡେରି କରିବୁନି ରେ, ଯା
ନା ମା, ତୋ କଥା ମାନିବି, ଶୀଘ୍ର ପଳେଇ ଆସିବି ମା।
ଶୀଘ୍ର ପଳେଇ ଆସିବୁ ଯା। କହ୍ନେଇକି ଯେତେବେଳେ ଏମିତି ବିଦାୟ ଦେଲେ, କହ୍ନେଇ ବାରଣ୍ଡା ତଳକୁ ଯେତେବେଳେ ଓହ୍ଲେଇଲେ, ଆଠଟି ଯାକ ସାଙ୍ଗ ଠିଆ ହେଇ କହୁଛନ୍ତି, ଆରେ କହ୍ନେଇ ଡେରି କାହିଁ କରୁଛୁ?
କଣ ଆଗ ଭକା ଗାଈ ଗୁଡ଼ା ସବୁ ଗୁଡ଼ିଆର ଗାଈ ପଳେଇଲାଣି ଆଗକୁ।
ଏ ଦାମ ଗୁଡ଼ିଆ ଘର ଗାଈ ତ,
ହଁ, ଦାମ ଗୁଡ଼ିଆର ଗାଈ ବା ପଳେଇଲାଣି।
ଆ ଆ ଆ ଆ କହ୍ନେଇ ଜଲ୍ଦି ବେଗିଆ।
ଏଟା ଡହରିଟା। ଆ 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 ଏ ସେ ଗାଈଟାକୁ ଡାକୁଛି, ଆଗ ଭହକା ହେଇଯାଇଛି, ତାକୁ ଡାକୁଛି।
କଣ ଏମିତି କରୁଛୁ? ଆଉ ଏମିତି ଡାକୁଛୁ ଗାଈ?
ଗୋରୁପାଳି ଆପଣ ଯାଇନାହାନ୍ତି, ଆଉ ଗୋରୁପାଳି ଯିଏ ଯାଇଛି ଜାଣିବ ନା ଆଉ।
ଚାଲ ଚାଲ। ଚାଲିଗଲା ବେଳେ ପଛପଟରୁ ମା ଯଶୋଦା ଠିଆ ହେଇକି ତାଙ୍କ ଗଳାର ମାଳି, ନୟନ ପିତୁଳି, ଅନ୍ଧର ଲଉଡ଼ି, ନେତ୍ର ଶଙ୍ଖାଳି, ତାଙ୍କ ପୁଅ କୃଷ୍ଣଙ୍କୁ ମା ଯଶୋଦା ଏମିତି ପଛରୁ ଅନେଇଛନ୍ତି।
ଶାନ୍ତି
ଏ ଅବଲୋକର ଆଖି ଦିଟା ଛଳ ଛଳ ହେଇଗଲା ଯଶୋଦାଙ୍କର।
ଦେଖୁଛନ୍ତି ଆଉ ଶାନ୍ତି ଶାନ୍ତି
ମା ଯଶୋଦା ପଛରୁ କୃଷ୍ଣଙ୍କୁ ଦେଖିକି ଅନେଇକି କହୁଛନ୍ତି, ମୋ କାଳିଆ କାହ୍ନୁରେ, କୋଉଠି ଥିଲୁ ଏତେ ଦିନ ଯାଏଁ? ଆରେ ଅପୁଆ ଘରେ ପୁଅ ହେଇକି ତୁ ଜନ୍ମ ହେଲୁ ନା?
ଶାନ୍ତି
ମୋ ବାପା କୋଟି କୋଟି ଯୁଗ ବଞ୍ଚିଥାରେ ଧନ।
ଶାନ୍ତି।
ଯଶୋଦା ଏମିତି ଅନେଇଛନ୍ତି, ପାଖରେ ଠିଆ ହେଇଛି ରୋହିଣୀ, ବଳରାମଙ୍କ ମା ରୋହିଣୀ। ଯଶୋଦା କହୁଛି, ରୋହିଣୀ ନାନୀ, ଦେଖିଲ ମୋ କାହ୍ନୁକୁ କେମିତି ଦେଖାଯାଉଛି?
କଳା କାଠ ପଡ଼ିଗଲାଣି
ଦେଖ କେମିତି ଦେଖାଯାଉଛି, ମତେ ଡର ମାଡୁଛି।
ଖରାରେ ବୁଲି ବୁଲି।
ରୋହିଣୀ କହୁଛନ୍ତି, ଯଶୋଦା ଲୋ, ତୋ କାହ୍ନୁଟା ସୁନ୍ଦର ଦିଶୁଛି ଲୋ ଯଶୋଦା। ଏଇଠି ଯଶୋଦା କହୁଛନ୍ତି, ଏ ରୋହିଣୀ ନାନୀ, ଏଇ ସୁନ୍ଦର ଦିଶୁଛି ବୋଲି ପା ମତେ ଭୟ ଲାଗୁଛି। କାହିଁକି ଜାଣିଛୁ?
କାରଣ
ସଦାଶିବ ବ୍ରହ୍ମାଙ୍କର ଗୋଟେ ପଦ କହୁଛି ଶୁଣ।
ଗାଆନ୍ତୁ
ଯଶୋଦା କହୁଛନ୍ତି କଣ କହିଲେ, ଶିରେ ମୟୂର ଚନ୍ଦ୍ରିକା, ଶିରେ ମୟୂର ଚନ୍ଦ୍ରିକା, ଦିଶଇ ସୁନ୍ଦର ମୋ ମନ ଦକା ଗୋ, କେତେ ଯୋଗିନୀ ଡାକିନି ଦେଖା ସଜନୀ ଗୋ, କେତେ ଯୋଗିନୀ ଡାକିନି।
କେତେ ଯୋଗିନୀ ଡାକିନି ଦେଖା ସଜନୀ ଗୋ।
ମୋର ଭାରି ଭୟ ଲାଗୁଛି, ମୋ ପୁଅଟା ଭାରି ସୁନ୍ଦର ଦେଖାଯାଉଛି ତ।
କାହିଁକି? ହଁ,
ଆଜିକାଲି ନାରୀମାନଙ୍କୁ କଣ ବିଶ୍ୱାସ କହୁନୁ? ଇଏ ଯୋଗିନୀ ଡାକିନି କେତେ ଡାହାଣୀ ଚିରୁଗୁଣି ନହେଲେ ସବୁ ବୁଲୁଥିବେ ଜଙ୍ଗଲରେ, କୋଉ ଝିଅ ପିଲା ଯଦି ମୋ ପୁଅକୁ ଭଲ ପାଇଗଲା?
ନାଇଁ ନାଇଁ, ଆଉ କଥା ସରିଯିବ ନା
ଆଜିକାଲି କଣ ବିଶ୍ୱାସ, ଯଦି ଡାହାଣୀ ଚିରୁଗୁଣୀଙ୍କର ଦୃଷ୍ଟି ପଡ଼ିଗଲା, କେତେ ଅତୃପ୍ତ ଆତ୍ମା ମାନେ ଜଙ୍ଗଲରେ ବୁଲୁଥିବେ, ଯଦି ଦୃଷ୍ଟି ପଡ଼ିଗଲା ମୋ ପୁଅ ଉପରେ।
ଆଉ କ'ଣ? ଆଉ
ଏଇଠି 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 ରୋହିଣୀ କହୁଛନ୍ତି, କହିଲେ ଏ ଯଶୋଦା, ଆଗେ ଅନା ଗୋ ଯଶୋଦା, ଅନା ଅନା ଗୋ ଯଶୋଦା ଅନା, ତୁମ ଗଣ୍ଠି ଧନ କାଳିଆ ସୁନା ଗୋ, କାହା ନଜର ନ ଲାଗୁ ସିନା ସଜନୀ ଗୋ,
କହୁନା।
କାହା ନଜର ନ ଲାଗୁ ସିନା ସଜନୀ ଗୋ।
କାହା ନଜର ନ ଲାଗୁ।
ହଁ,
ଏତିକି କହି କୃଷ୍ଣ ଚାଲିଲେ। ହେଲା ଅବଲୋକରା, ଆଗରେ ଧେନୁପଲ ଯାଉଛନ୍ତି, କୃଷ୍ଣ ଯାଉଛନ୍ତି ପଛେ ପଛେ, ଗାଈ ଚରେଇବାକୁ ଯାଉଛନ୍ତି।
ଶାନ୍ତି କହୁନା, ଅଡ଼େଇ ଅଡ଼େଇ ଚାଲିଛନ୍ତି ଆଉ।
ଗଲା ବେଳେ ହଠାତ୍ କୃଷ୍ଣଙ୍କ ମୁଣ୍ଡରେ ଗୋଟେ ବାମ ବୁଦ୍ଧି ଗୋଟେ ପଶିଲା।
ବାମ ବୁଦ୍ଧି, ବାମ ବୁଦ୍ଧି କ'ଣ?
ହଁ, ଭଗବାନ ଚିନ୍ତା କଲେ, କହିଲେ ଆରେ ମୋ ପାଦରୁ କୁଆଡେ ଅମୃତ ଗୁଡାକ ବାହାରୁଛି, ସମସ୍ତେ କହୁଛନ୍ତି।
ହଁ ପରା, ସମସ୍ତେ ଭଜି ହଉଛନ୍ତି।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କଣ କହିଲେ?
କ'ଣ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ।
ଏ ପ୍ରଭୁ ଲୀଳାମୟ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶାନ୍ତି।
ଭଗବାନ ଚିନ୍ତା କଲେ, ଆରେ ମୋ ପାଦରୁ କୁଆଡେ ଅମୃତ ଗୁଡାକ ବାହାରୁଛି।
ମୋ ପାଦରୁ ଅମୃତ ବାହାରୁଛି, ସେ ଅମୃତ ପାଇକି ଲୋକ ଧନ୍ୟ ଧନ୍ୟ ହେଇଯାଉଛନ୍ତି। ମୁଁ ଏଡ଼େ ମୂର୍ଖଟା, ଏଡ଼େ ବୋକାଟା, ମୋ ପାଦରୁ ଅମୃତ ବାହାରୁଛି, ମୁଁ ଦିନେ ବି ଚାଖି ପାରୁନାହିଁ।
ଆରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମକରନ୍ଦ ମାନେ ଅମୃତ, ମୋ ପାଦରୁ କୁଆଡେ ଅମୃତ ବାହାରୁଛି, ମୁଁ ଦିନେ ଚାଖି ପାଇଲିନି।
ମକରନ୍ଦ ମାନେ ଅମୃତ। ଏଡ଼େ ବୋକା ମୁଁ, ଏଡ଼େ ହାତେରି।
ଏମିତି ଭାବି ଭାବି ଯେତେବେଳେ କୃଷ୍ଣ ଯାଉଛନ୍ତି ନା ଦାଣ୍ଡରେ, ଅବଲୋକରା ଗଲା ବେଳେ ସବୁ ଗୋପପୁରର ଗୋପୀମାନେ ଝରକା କବାଟ, ହେଇଲୋ କୃଷ୍ଣ ଯାଉଛି,
ମନରେ ଭାବନା ଅଛି ଆଉ ଶାନ୍ତି। ହେଇଲୋ ହେଇଲୋ କହ୍ନେଇ ଯାଉଛି ଗାଈ ଚରେଇବାକୁ।
ଆଲୋ ଦେଖଲୋ କହ୍ନେଇ ଯେ କେଡ଼େ ସୁନ୍ଦର ଦିଶୁଛି ଲୋ ଦେଖ।
ଦେଖ କାହ୍ନା କେମିତି ଯାଉଛି ଅଡ଼େ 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 ବାବା।
ଏ ଅବଲୋକରା କିଛି କିଛି ସ୍ତ୍ରୀ ଲୋକମାନେ ଥାଆନ୍ତି, ଏମାନେ କହୁଛନ୍ତି, କହିଲା ଦେଖିଲ କେମିତିକା ପୁଅକୁ ତା ବୋପା ମା ଗୋରୁ ଚରେଇବାକୁ ଗାଈ ଚରେଇବାକୁ ପଠଉଛନ୍ତି କହିଲ।
ଶାନ୍ତି। ଏଗୁଡ଼ାକୁ ବାପା ମା କହନ୍ତି ନା ଲୋ,
ଗୋଟେ ପଦ ମନେ ପଡୁଛି କହିବି, ଏସବୁ ପୁରୁଖା ଲୋକମାନେ କଥା ହଉଛନ୍ତି।
କହୁନାହାନ୍ତି। ଶାନ୍ତି।
କଣ କହିଲେ? କେଉଁ ସୁଖ ନାହିଁ ନନ୍ଦ ଘରେ ଏହି ପୁଅ ଯାଏ ବୃନ୍ଦାବନକୁ, କରୁଣା ହୃଦୟ ନୁହନ୍ତି ନିର୍ଦ୍ଦୟ, ଧିକ ଏହାଙ୍କର ଧନକୁ କେଉଁ ବିଧାତା
ସେଇ
କଲା ଏମନ୍ତ ବିଚାର, କୋଟି ଲକ୍ଷ୍ମୀ ଯାହା ସେବାକୁ ଉତ୍ସାହ କିରେ କୋଟି
ଲଗେଇ ଦିଅ।
କୋଟି ଲକ୍ଷ୍ମୀ ଯାହା ସେବାକୁ
ସେ କରେ ବନକୁ ସଞ୍ଚାର, କେଉଁ ବିଧାତା କଲା ଏମନ୍ତ ବିଚାର।
ଶାନ୍ତି।
କହିଲେ କୋଉ ସୁଖ ନାହିଁ ନନ୍ଦ ଘରେ ଏହି ପୁଅ ଯାଏ ବୃନ୍ଦାବନକୁ। ଆରେ ନନ୍ଦ ଘରେ କଣ ନାହିଁ ତା ପୁଅକୁ ଗୋରୁ ଚରେଇବାକୁ ପଠଉଛି?
କଣ ଅଭାବ ଅଛି ତୁ ଗୋରୁପାଳି ପଠଉଛୁ?
ସମସ୍ତେ ଏମିତି କଥା ହଉଛନ୍ତି, ଆହା ଆହା କହୁଛନ୍ତି।
ଆହା,
କୃଷ୍ଣ ଯାଉଛନ୍ତି ତ ତା ସାଙ୍ଗ ପିଲାମାନେ ଥିଲେ, କଣ କଲେ ଜାଣିଛୁ ନା?
କହୁନାହାନ୍ତି।
ସାଙ୍ଗ ତ କୃଷ୍ଣ କହିଲେ, ଏ କହ୍ନେଇ ଟିକେ ଇଆଡ଼ିକି ଆଇଲୁ, ଆଇଲୁ ଟିକେ।
ହଁ, ଆଇଲୁ କନେଇ ଇଆଡ଼ିକି ଆଇଲୁ।
ଯେତେବେଳେ କୃଷ୍ଣ ତାଙ୍କ ପାଖକୁ ଗଲେ, ଅବଲୋକରା କଣ କଲେ ଜାଣିଛୁ ନା?
ଶାନ୍ତି। କହୁନା।
ଏ ସାଙ୍ଗ ପିଲାମାନେ 8ଟା ସାଙ୍ଗ ତ ଧରି ପକେଇଲେ କୃଷ୍ଣକୁ, ଯେତିକି ତାଙ୍କ ମା ବେଶଭୂଷା କରିଥିଲା ସବୁଟା ଖୋଲି ପକେଇଲେ।
ହଁ ହଁ, ସବୁ ଖୋଲିଦେ ସବୁ।
ସବୁ ଖୋଲି ପକେଇଲେ ମାନେ ସବୁ ଖୋଲିଲେ ମାନେ ଟୋଟାଲେ ଲଙ୍ଗଳା କରେଇକି କୃଷ୍ଣଙ୍କୁ ଠିଆ କରେଇଦେଲେ।
ସେ କାମଟା ନା ମଙ୍ଗଳ ଅବଧି ସେ ତା ଅଣ୍ଟୁଆଳ ଖୋଲିଲୁ, ଖୋଲି ସବୁ ଖୋଲିଲୁ।
ଟୋଟାଲେ ଲଙ୍ଗଳା କରିକି କୃଷ୍ଣଙ୍କୁ ଠିଆ କରେଇଦେଲେ। ଯଦି ଠିଆ କରେଇଦେଲେ, ଏ ଅବଲୋକରା ସୁରଦାସ, ସୁରଦାସ, ସୁରଦାସ ଅନ୍ଧ।
ଶାନ୍ତି। ହଁ ହଁ, ଆଜ୍ଞା ଆଜ୍ଞା।
ଆରେ କବି ସୁରଦାସ ଅନ୍ଧ। ଏଇଠି କେହି ଜଣେ ପଚାରିଲା, ଓ ସୁରଦାସ ଜି କଣ ଦେଖୁଛ? ସୁରଦାସ ଦେଖୁଛନ୍ତି ନା, ସବୁ ଦୃଶ୍ୟ ଦେଖିକି ସୁରଦାସ ଲେଖନ୍ତି।
ହଁ ହଁ,
ଓ ସୁରଦାସ କଣ ଦେଖୁଛ? ସୁରଦାସ ତାଙ୍କ ମୁହଁରେ ଆଣିକି କନା ଏମିତି ଢାଙ୍କିଦେଲେ। କହିଲେ ହଁ ଦେଖି ହବନି। ର କହିଲେ ଦେଖି ହବନି। କହିଲେ କାହିଁ ମା, ଆରେ କଣ ଦେଖୁଛ ଲେଖୁନ? ତ ସୁରଦାସ ଲେଖିଲେ କଣ? ଆଜ ହରି ଦେଖେ ନଙ୍ଗନ ନଙ୍ଗନ, ଆଜ ହରି ଦେଖେ ନଙ୍ଗନ ନଙ୍ଗନ, ମୋତି ମାଲା ଉରୁ नहीं ବିରାଜତ, ଯମୁନା ମେ ଉଠତ ତରଙ୍ଗ। ତା ମୋତି ମାଳା ନାହିଁ, ଆଜି ପୁରା ଲଙ୍ଗଳା, କିନ୍ତୁ ସେ ଲଙ୍ଗଳା ରୂପକୁ ଦେଖିକି ଯମୁନା ନଦୀରେ ତରଙ୍ଗ ଉଠୁଛି। ଏ ଅବଲୋକରା ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ କଣ ମୋ ପାଦରୁ କୁଆଡ଼େ ଅମୃତ ଗୁଡ଼ା ବାହାରୁଛି ବୋଲି ସମସ୍ତେ କହୁଛନ୍ତି ପରା, ମୋ ପାଦରୁ କେମିତିକା ଅମୃତ ବାହାରୁଛି ମୁଁ ଟିକେ ଚାଖନ୍ତି।
ଶାନ୍ତି। ଜମା ମୁଁ ଚାକିରିଆଟା ଖଟା କି ମିଠା କି ପିତା ମୁଁ ତ ଜାଣିନି ଦିନେ।
ଆରେ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ,
ଏ ବ୍ରଜର ନାରୀମାନେ ତରି ଯାଉଛନ୍ତି,
ମୁଁ ପାଉନି।
ମୁଁ ପାଉନି।
ପୁଣି ଜଗନ୍ନାଥ ଦାସ କହିଲେ ମୋ ପାଦରୁ ଅମୃତ ଖାଇକି ସେମାନେ ବଡ଼ ହେବେ, କିନ୍ତୁ ମୋ ପାଦରେ ମନ ରହିବନି, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହଉ ନିରନ୍ତରେ। ଏ ବୋଲକରା କୃଷ୍ଣ ଭାବୁଛନ୍ତି କଣ କହିଲୁ, ଏଇ ଯୋଉ ଜଳିଖିଆ ଦୋକାନ ଯୋଉ ଭାଇମାନେ କରିଛନ୍ତି, ତାଙ୍କ ଦୋକାନରେ ଦେଖୁଛୁ ନା ଗୋଟେ ଜାଲି ଚଟୁ ଥାଏ,
ଶାନ୍ତି। କହୁନା। ହଁ ହଁ, ଗୋଟେ ତେଲ କଡ଼େଇ ବସିଥିବ, ଗୋଟେ ଜାଲି ଚଟୁ।
ତେଲ କଡ଼େଇ ଭିତରେ ବରା ଆଳୁଚପ ସିଙ୍ଗିଡ଼ା କାକେରା ଯେତେବେଳେ ଛାଣନ୍ତି, ଛାଣେ କିଏ ରେ?
ଶାନ୍ତି। ଚଟୁ।
ଜାଲି ଚଟୁ ଛାଣେ।
ହଁ,
ଆଚ୍ଛା, ଜାଲି ଚଟୁଟା ଗରମ ତେଲ ଭିତରେ ପଶି କଷ୍ଟ ପାଏ, ଛାଣିକି ଦିଏ, ଖାଆନ୍ତି କିଏ?
ବାସ୍। ହଁ, ଲୋକମାନେ।
ଆମେ ସବୁ ଖାଆନ୍ତି।
ହଁ, ନା।
ଜାଲି ଚଟୁ ଖାଏ କି? କୃଷ୍ଣ କହିଲେ ମୁଁ ସେଇ ଜାଲି ଚଟୁ।
ହଁ, ମୋର ତ ଏଇ ସବୁଆଡ଼େ
କାହିଁ କହିଲୁ? ମୋ ପାଦରୁ ଅମୃତ ବାହାରିକି ସେମାନେ ବଡ଼ ହେଲେ, ମୁଁ ଦିନେ ଖାଇପାରିଲିନି, ଆଜି ଖାଇବି, ମୋ ପାଦର ଅମୃତ କଣ ଲାଗୁଛି।
ଖାଇପାରିଲିନି ଆଉ। ହଁ,
କଲେ କଣ?
ବିହାୟ ପୀୟୁଷ ରସ ମୁନୀଶ୍ୱରା ତଦଘ୍ରି ରାଜବର୍ଷ ପିବତି କିଂ ଇତି ସ୍ୱ ପାଦಂ ଭୁଜ ପାନ କୌତୁକି ସ ଗୋପାଳ ବାଳ ଶୁଣିୟ ମାନ ରାତୁ ବାହା। କଲେ କଣ?
କଣ?
ଗୋଟେ ଗଛ ମୂଳରେ ବସି ପଡ଼ିଲେ ଛାଇ ଜାଗା ଦେଖିକି।
କେହି ନାହାନ୍ତି।
ଖାଲି କଣ ବସିଲେ କି? କହିଲେ ନାଇଁ, ଆଜି ମୋ ପାଦର ଅମୃତ ଖାଇବି।
ଆଉ ଛାଡ଼ିବି।
କଲେ କଣ? ବାଁ ପାଦ, ନିଜ ବାମ ପାଦର ବୁଢା ଆଙ୍ଗୁଳିଟାକୁ ଆଣିକି କଣ କରୁଛୁ, କଣ କରୁଛୁ? ଆରେ ମରିଯିବୁ ରେ, ଏମିତି କାଇଁ ହଉଛୁ? ଅବଲୋକରେ ନିଜ ବାମ ପାଦର ବୁଢା ଆଙ୍ଗୁଳିଟାକୁ ଆଣିକି ଭଗବାନ କୃଷ୍ଣ ପାଟିରେ ପୁରେଇଲେ, ପୁରେଇକି ଚୁଚୁମିଲେ।
ଶାନ୍ତି।
କଣ ଅମୃତ ବାହାରିବ?
ହଁ, ଅମୃତ ବାହାରିଥିବ ଆଉ।
ଅମୃତ ବାହାରିଲା କିରେ?
ବାହାରିଲା ଆଉ।
ଗାଈ ପଛରେ ବୁଲି ବୁଲି ଯୋଉ ଗୋବର କାଦୁଅ ଗୁଡାକ ଗୋଡରେ ଲାଗିଥିଲା ପାଟିରେ ପଶିଗଲା, କହିଲା ଥୁ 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 ଥୁ।
ଥୁ ଥୁ ଥୁ, ଇସାରି ଏଇଗୁଡ଼ାକ ଅମୃତ, ଏଇଗୁଡ଼ାକ ଗୋପ ନାରୀ ମାନେ ଖାଇ ବଡ଼ ହେଇଛନ୍ତି।
ଆରେ ଏଇ ଅମୃତ ପାନ କରୁଛନ୍ତି। ଏମିତି ଚିନ୍ତା କରୁ କରୁ କେହି ଜଣେ ଯେମିତି ହସି ହସି କହୁଛି, କହିଲା ଏ କୃଷ୍ଣ, ହେ ଭଗବାନ, ପାଦରୁ ଅମୃତ ସ୍ରବିଲା, ସାରା ଭୁବନେ ପ୍ରକଟିଲା।
ହେ ଗୋ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତମ ପାଦରୁ ଅମୃତ ବାହାରିଲା, ସମସ୍ତେ ଖାଇବେ ପ୍ରଭୁ, ତମେ କଣ ଖାଇବ?
ସେଇ ତ କଥା, ମୁଁ ଗୋବର ଖାଇବି ଆଉ।
ଏ ଅବଲୋକରେ ଆଜି ପରା ଦେଖିଲୁ ନା ସମୟ ହେଇଗଲାଣି, ଆଉ ସିଆଡ଼କୁ ଯିବାନି,
ଶାନ୍ତି। ସମୟ ହେଇଗଲାଣି, ତାହେଲେ ଆସନ୍ତା ଅଧ୍ୟାୟକୁ ଦେଖିବା ଆଉ।
ଆସନ୍ତା ଅଧ୍ୟାୟକୁ ଦେଖିବା ଆହୁରି ବଢିଆ ବଢିଆ କୃଷ୍ଣଙ୍କ କଥା।
ଶାନ୍ତି ଶାନ୍ତି
ଏଇ ଆଜି ପାଇଁ ବିଦାୟ ନବା।
ଶାନ୍ତି।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା।
ଭଜ।
ପ୍ରଭୁ ଲୀଳାମୟ।
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।